Let's have fun.
ବିଚାରଧାରାର ଲଢ଼େଇ...ସ୍ୱାଭିମାନର ଲଢ଼େଇ...ସେ ଲଢ଼େଇ ଥିଲା ସ୍ୱାଧୀନତାର ଲଢ଼େଇ। ବ୍ରିଟିଶ ଶାସନ ତନ୍ତ୍ରର ସ୍ୱେଚ୍ଛାଚାର, ବର୍ବର ଏବଂ ଅମାନବିକ ଅତ୍ୟାଚାର ବିରୋଧରେ ଲଢ଼େଇ। ଅନ୍ତିମ ସଂଗ୍ରାମ ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଗୋଟିଏ କଥା ସବୁଠି ଶୁଭୁଥିଲା, କର ବା ମର।
ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ।
ଏହି ଗୋଟିଏ ନାରା ଓଡ଼ିଶା ମାଟିରେ ଥିବା ଏକ ଅଖ୍ୟାତ ପଲ୍ଲୀ ଇରମର ନିରୀହ ଜନସାଧାରଣଙ୍କ ମନରେ ଶତସିଂହର ସାହସ ଭରିଥିଲା। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବାସୁଦେବପୁର ସହରଠୁ ଅନତି ଦୂରରେ ଥିବା ଇରମର ବଣ ଜଙ୍ଗଲରେ ପ୍ରତିଧ୍ୱନିତ ହେଉଥିଲା, ଆମେ ଚାହୁଁ ପୂର୍ଣ୍ଣ ସ୍ୱରାଜ। ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ପ୍ରାଣକେନ୍ଦ୍ର ଥିଲା ଇରମ୍। ଇରମରେ ଆନ୍ଦୋଳନର ଉଷ୍ମତା, ବିପ୍ଳବର ଲେଲିହାନ ଶିଖା ଆସ୍ତେ ଆସ୍ତେ ତେଜିବାରେ ଲାଗିଥିଲା। ଶେଷରେ ମେଳନ ପଡ଼ିଆରେ ବ୍ରିଟିଶ ବିରୋଧରେ ସ୍ଲୋଗାନ ଆଉ ସଂଗ୍ରାମୀଙ୍କ ଓଜସ୍ୱିନୀ ଭାଷଣ ସରଗରମ କରୁଥିଲା ଇରମର ମାହୋଲ। ହଠାତ୍ ଗୁଳିର ଗର୍ଜନ, ଭୂଇଁ ଦେଖାଗଲା ଲାଲ। ରକ୍ତର ନଦୀ ଆଉ ସଂଗ୍ରାମୀଙ୍କ ମର ଶରୀର ଯେମିତି ସମୟକୁ କିଛି ସମୟ ଅଟକାଇ ଦେଇଥିଲା। ଛିଟିକି ପଡ଼ିଥିବା ମର ଶରୀର ବି ମାଗୁଥିଲା ସ୍ୱାଧୀନତା। 29 ଜଣ ସଂଗ୍ରାମୀଙ୍କ ଆହୁତି ଇରମ ଛାତିରେ ଲେଖି ସାରିଥିଲା ଏକ ରକ୍ତିମ ଅଧ୍ୟାୟ। ଏହି ଇତିହାସ ଆଜି ବି ଅପରିଚିତ। ଏହି ବୀରତ୍ୱର ଇତିହାସ ଆଜି ବି ଲୁକ୍କାୟିତ, ଯାହାକୁ ସମଗ୍ର ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବାକୁ ତରଙ୍ଗ ସିନେ ପ୍ରଡକ୍ସନ କରିଛି ଏକ ନୂଆ ପ୍ରୟାସ। 26 ତାରିଖରୁ ତରଙ୍ଗ ପ୍ଲସ୍ରେ ଦେଖିପାରିବେ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନାରେ ନିର୍ମିତ ରକ୍ତତୀର୍ଥ। ଓଡ଼ିଶା ମାଟିରେ ଘଟିଥିବା ସ୍ୱାଧୀନତା ସଂଗ୍ରାମର ଏକ ରକ୍ତିମ ଅଧ୍ୟାୟ, ଯାହାର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି ଏବଂ ଏହା ଦର୍ଶକଙ୍କ ଭଲ ପାଇବା ସାଉତି ଚାଲିଛି। Bureau report, Odisha Reporter.